ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଜି ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ସେୟାର କରିବାକୁ ଚାହୁଁଛି। ମୋ ପୁଅ ହଷ୍ଟେଲରେ ଅଛି, ବହୁତ ଦୁଃଖ ଲାଗୁଛି। କିନ୍ତୁ ବାପା ମା ମାନଙ୍କ ଭିତରେ ମାନେ କେତେ ଇଏ ଥାଏ, ଛୁଆମାନେ ବାହାରେ ରହିଲେ କେତେ ଦୁଃଖ ଲାଗେ। ମୁଁ ଏଇ ଭିଡ଼ିଓଟା ବନଉଛି କେବଳ ମୋ ବଡ଼ ପୁଅ ପାଇଁ। କାହିଁକି ମୋ ମାନେ ଯୋଉ ବାପା ମା ମାନଙ୍କୁ ମାନେ ଛାଡ଼ି ଦିଅନ୍ତି, ବାହାରେ ନେଇକି ଛାଡ଼ି ଦିଅନ୍ତି ବୃଦ୍ଧାଶ୍ରମରେ ବାପା ମା ମାନଙ୍କୁ ଛୁଆମାନେ, ମା ବାପା କେତେ ଛୁଆମାନଙ୍କ ପାଇଁ ନ କରିଥାନ୍ତି। ଗୋଟେ ଗୋଟେ ଛୁଆଙ୍କୁ ଏଇଟା ମେସେଜ ମୋର ଯିବ ସବୁ ଛୁଆଙ୍କୁ, ପୁଅ କୁନି ଛୁଆମାନଙ୍କୁ ସବୁ, ଝିଅ ପୁଅ ସମସ୍ତଙ୍କୁ ମେସେଜ ଯିବ। ଆଉ ଯୋଉ ମାନେ ଛୁଆମାନେ ବଡ଼ ହେଲେ ବାପା ମାଙ୍କର ଦୁଃଖ କେହି ବୁଝନ୍ତିନି। ଆଉ ତାଙ୍କ ପାଇଁ ହିଁ ମୁଁ ଏଇ ଭିଡ଼ିଓଟା ହିଁ ବନଉଛି। ଆଉ ଯେହେତୁ ମା ମୋ ପୁଅ କହିକି ଯାଇଛି କି ମାମା ଆଉ ବହୁତ ମନ ପଡ଼ିବ, ଟିମ୍କୁ ଦେଖିବ, ଟିମ୍ର ଟିକେ କେୟାର ନେଉଥିବ। ମୁଁ ସେଇଥିପାଇଁ ଏଇ ଭିଡ଼ିଓଟା କରୁଛି କି ଆମେ ମାନେ ମୁଁ ଯଦି ଏଇ ଭିଡ଼ିଓଟା ତା ପାଖକୁ ପଠେଇବି, ତାହେଲେ ସିଏ ଭାବିବ ଯେ ମୋ ମା ବାପା ମୋ ସାଙ୍ଗରେ ଅଛନ୍ତି। ଆଉ ଏଇସବୁ ବ୍ଲଗ ଗୁଡ଼ାକ ମୁଁ ସେଇପାଇଁ ୟୁଟ୍ୟୁବକୁ ହିଁ ଧନ୍ୟବାଦ ଦେବି। ୟୁଟ୍ୟୁବ ଲାଗି ହିଁ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିଛି। ଆଉ ୟୁଟ୍ୟୁବକୁ ବହୁତ ବହୁତ ଧନ୍ୟବାଦ, କାରଣ ମୁଁ ଯୋଉ ଗୀତ ଛାଡ଼ି ଦେଇଥିଲି କେସିଓ ଏବେ ବଜେଇକି ଆପଣମାନଙ୍କ ପାଖକୁ ସେଇ ଛାଡୁଛି, ସେଇଟା ବହୁତ ବଡ଼ କଥା। ଆଉ ମୁଁ ଆଜି କାନ୍ଦୁଛି କାହିଁକି ମୋ ପୁଅ କଥା ଭାବିକି, ପୁଅ କଥା ବହୁତ ମନେ ପଡୁଛି, ତା ଲାଗି ଭିଡ଼ିଓଟା ବନଉଛି ଖାସ କରିକି ତା ପାଇଁ। ଆଉ ସବୁ ଛୁଆଙ୍କୁ ମୋର ମେସେଜ ରହିବ, ମୁଁ ଯେମିତି କାନ୍ଦୁଛି ମୋ ପୁଅ ପାଇଁ, ସେମିତି କୋଉ ମା ବାପା ବି ସେମିତି ବାହାରେ ରଖିକି ଛୁଆମାନଙ୍କୁ କେତେ କାନ୍ଦୁଥିବେ, ବାହାରକୁ ନ ଦେଖି ପାରୁଥାନ୍ତି ହୁଏତ, କିନ୍ତୁ ଭିତରେ ବହୁତ କାନ୍ଦୁଥିବେ ସେମାନେ। ସେଇଥିପାଇଁ ବାବୁନାରେ ମୁଁ ତତେ ମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ମୋ ପୁଅକୁ ବହୁତ ବୁଝେଇକି ପଠେଇଛି କି ତୁ ବାହାରେ କେବେ ବି କାହାକୁ ଖରାପ କରିକି କଥାବାର୍ତ୍ତା କରିବୁନୁ। ସେ ବହୁତ ଭଲ। ମୋ ମା ମା ହେଇକି ମା ପେଟରେ ରହିକି ଛୁଆ ଯଦି ନାତ ଗୋଇଠା ଛାଟେ, ତାହେଲେ ମା 9 ମାସ 10 ମାସ ପେଟରେ ରଖିକି ତାକୁ ଜନ୍ମ ଦେଇଥାଏ। ସେ ତ ନାତ ଛାଟନ୍ତି। ମା ଛୁଆ ପେଟରେ ଯଦି ନାତ ଛାଟିଲା, ବାହାରେ ଆସିକି ମାକୁ କହିପାରିବ, କିନ୍ତୁ ବାହାର ଲୋକ କେହି ସହିବେନି ସେ କଥା। ମୁଁ ତାକୁ ସେଇ କଥା ବୁଝେଇକି ପଠେଇଛି। କେତେ ଭଲ ପଢେ, କେତେ ଇଏ, ସବୁ ଛୁଆମାନଙ୍କୁ ମୁଁ କହୁଛି। ଆଉ ଯୋଉମାନେ ଷ୍ଟେସନରେ ନେଇକି ଛାଡ଼ି ଦିଅନ୍ତି ମା ବାପାଙ୍କୁ ବୁଢା ବୁଢୀ ବେଳେ, ଯୋଉ ଛୋଟ ବେଳରୁ ଭାବନ୍ତି କି ଛୋଟ ବେଳରୁ ମା ବାପା ମାନଙ୍କୁ କେୟାର କରନ୍ତିନି, ସେଇମାନେ ବି ସେଇ ଛୋଟ ଥିଲେ ଯେତେବେଳେ ଖୁଏଇ ପିଏଇକି ବଡ କରନ୍ତି, ଜନ୍ମ ଦିଅନ୍ତି ଦୁନିଆକୁ ତାଙ୍କୁ ଦେଖିବାକୁ ମାନେ ଗୋଟେ ଦିଅନ୍ତି କି ମୁଁ ଜନ୍ମ ମା ପେଟରୁ ଜନ୍ମ ହେଲା ପରେ ସେ ଦୁନିଆକୁ ଦେଖନ୍ତି, ଜାଣନ୍ତି। ଆଉ ତାଙ୍କୁ ନେଇକି ଷ୍ଟେସନରେ ଛାଡ଼ି ଦିଅନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି, ରାସ୍ତା ସାଇଡରେ ଛାଡ଼ି ଦିଅନ୍ତି। ସେମିତି କୋଉ ସବୁ ଛୁଆମାନଙ୍କୁ ମୁଁ କହୁଛି, କେବେ ବି କରନ୍ତୁନି ସେମିତି କୋଉ ଛୁଆମାନେ। ଆଉ ଛୁଆମାନେ ଟିକେ ମା ବାପାଙ୍କ କଥା ମାନିଲେ ବହୁତ ଭଲ। କାହିଁକି ମାକୁ ଯେତେ କହିଲେ ବି ମାର କିଛି ହବନି, କିନ୍ତୁ ମାର ଅଭିଶାପ କେବେ ପଡିବନି। ମା ପାଇଁ ଯେତେ ଛୁଆ ଅଳି ଅର୍ଦ୍ଦଳି କଲେ ବି ସବୁବେଳେ ଆଶୀର୍ବାଦ ହିଁ ତା ପାଇଁ ଥାଏ ଛୁଆ ପାଇଁ। କିନ୍ତୁ ଯୋଉ ମାନେ ବାହାର ଲୋକଙ୍କୁ କିଏ କହିଦେଲେ କି ଯଦି ତାଙ୍କ ପାଟିରୁ କିଛି ଖରାପ ବାହାରିଯାଏ, ସେଟା ଅଭିଶାପରେ ପରିଣତ ହେଇଯାଏ। ଆଉ ମୁଁ ସେଇପାଇଁ ଆଜି ଗୋଟେ ଗୀତରୁ ମୁଁ ହିଁ ଷ୍ଟାର୍ଟ କରୁଛି। ମୁଁ ଇଏଟା ଶ୍ଲୋକରୁ ଗୋଟେ ଷ୍ଟାର୍ଟ କରୁଛି, ଭିଡ଼ିଓଟା ଷ୍ଟାର୍ଟ କରୁଛି। ମୋ ପୁଅ ଉପରେ ଏଇଟା ମୁଁ ଦଉଛି, ମୋ ପୁଅକୁ ପଠଉଛି। ପୁଅର ସାର୍ଟିଫିକେଟ ଆଉ ପୁଅର ପଟ୍ ପେଣ୍ଟିଂ, ଗ୍ଲାସ୍ ପେଣ୍ଟିଂ, ଭଲ ଡ୍ରଇଂ କରେ ସେ, ତାକୁ ମୁଁ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ପାଖରେ। ଆଉ ମୁଁ ଏବେ ଗୀତ ଗାଉଛି, ଗୋଟେ ଶ୍ଲୋକଟେ ଆରମ୍ଭ କରୁଛି। କେମିତି ଲାଗିବ ଆପଣମାନେ ଜଣେଇବେ। ମୁଁ 2002ରୁ ଗୀତ ଛାଡ଼ିଦେଲିଣି, କିନ୍ତୁ ମୋ ମା ସବୁବେଳେ ଲଗେଇଛି, ତୁ ତ ଏତେ ଗୀତ ଗାଉଥିଲୁ, ପଦେ ଗାଇକି ଛାଡୁନୁ, ଗୀତ ମୁଁ ଶୁଣନ୍ତି। ବୁଢ଼ା ବୁଢ଼ୀ ଟାଇମରେ ସେମାନେ ଶୁଣିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ତ ଗୀତର ରିହାଜ ସକାଳୁ ଉଠିକି କରୁଥିଲି, ଏବେ ପୁରା ଟୋଟାଲ ଛାଡ଼ିଦେଲିଣି। ହେଲେ ବି ମୁଁ ଚେଷ୍ଟା କରୁଛି, ବେଷ୍ଟ ଦବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ କେମିତି ଲାଗିବ ପ୍ଲିଜ ଜଣେଇବେ। ଶ୍ଲୋକଟା ମୁଁ ଆଗେ ଗାଉଛି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଶ୍ଲୋକଟି ମା ବାପାଙ୍କ ଉପରେ ମୁଁ କହୁଛି, ମା ବାପାଙ୍କ ଉପରେ ହିଁ ଲେଖା ହେଇଛି। ସବୁଠାରୁ ତିନି ଜଣଙ୍କ ମାନେ ବଡ଼ ସବୁଠାରୁ ଦୁନିଆରେ କିଏ? ପିତା, ମାତା, ଗୁରୁ। ଆଗ ମା, ମା ଦୁନିଆକୁ ଆଣେ, ମା ବଡ଼ ସବୁଠାରୁ। ଯିଏ ଠାକୁରଙ୍କୁ କେହି ବି ଆମେ ଦେଖିନୁ, ଠାକୁରଙ୍କୁ କେହି ବି ଅନୁଭବ ଖାଲି କରିପାରୁ, କିନ୍ତୁ ମା ବାପାଙ୍କ ଦ୍ୱାରା ହିଁ ଚଳନ୍ତ ପ୍ରତିମା ଆମ ପାଇଁ ସେ ଚଳନ୍ତ ପ୍ରତିମା। ସେଇଥିପାଇଁ ମା ବାପାଙ୍କୁ କେବେ ବି ଖରାପ ବ୍ୟବହାର ଦେଖାନ୍ତୁନି, ମା ବାପାଙ୍କୁ ସବୁବେଳେ ଭଲ ପାଉଥାନ୍ତୁ। ମା ବାପାଙ୍କ ଆଶୀର୍ବାଦ ରହିଲେ ପିଲାର ବହୁତ ଆଗକୁ ଉନ୍ନତି ହୁଏ। ମା ଯଦି ଡାକି ଦଉଛି ସେଠି ରହିଯାଆନ୍ତୁ, କେବେ ବି ଆଗକୁ ବଢ଼ନ୍ତୁ। ସେଇଥିପାଇଁ ମୁଁ କହୁଛି, ସେଇ ଛୁଆମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ପଠଉଛି। କେବେ ବି ଛୁଆମାନେ ମା ବାପାଙ୍କୁ ହତାଦର କରନ୍ତୁ ନାହିଁ। ଆଉ ଗୁରୁ ବି ଶ୍ରେଷ୍ଠ, କିନ୍ତୁ ମା, ତାପରେ ବାପା, ତାପରେ ଗୁରୁ। ଗୁରୁ ଆଉ ଭଗବାନ ତ କହିଛନ୍ତି, ମା ବାପାଙ୍କୁ ଯିଏ ଦେଖିଲା, ମା ବାପାଙ୍କୁ ପୂଜା କର, ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ହେଲି ପଛରେ। ମାକୁ ଯଦି, ମା ବାପାଙ୍କୁ ଯଦି ବେଖାତିର କରିକି ଯେ ଛୁଆ ମନ୍ଦିର ଯାଏ, ସେ ମନ୍ଦିର ଯାଇକି କିଛି ଲାଭ ହିଁ ନାହିଁ। ସେଇଥିପାଇଁ ମା ବାପାଙ୍କୁ ଆଗେ ବହୁତ ଭଲ ପାଆନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ ଛୁଆମାନଙ୍କୁ। ଏଇଟା ହିଁ ମୋର ମେସେଜ ଯିବ। ଆଉ ଗୋଟେ ଗୀତ ଗାଉଛି ମୋ ମା ପାଇଁ। ମୋ ମା ସବୁବେଳେ ଲଗଉଛି କି ତୁ ନିନି, ମତେ ନିନି ଡାକନ୍ତି ଘରେ ତ, ଶ୍ରଦ୍ଧାରେ ଡାକନ୍ତି। ସେ ସବୁବେଳେ କହୁଛି କି ତୁ ଗୋଟେ ଗୀତ ଗାଇକି ପଠଉନୁ, କ'ଣ ହେଇଗଲା? 2002ରେ ଛାଡ଼ିଲୁ, କ'ଣ ହେଇଗଲା? ଏବେ ତ ଗାଉଛୁ ନା ମା ସରସ୍ୱତୀ। ଏଇ ଦୁଇଟା ହାତ ଥାଉ, ଠାକୁରଙ୍କ ଦ୍ୱାରା ମଲା ପର୍ଯ୍ୟନ୍ତ ଏମିତି ଟିକେ ଟିକେ କେସିଓ ବଜେଇକି ଆପଣଙ୍କ ପାଖକୁ ଗୀତରେ ପଠାଏ, ଟିକେ ଟିକେ ଦଉଥାଏ ଧୁନ। ସେତିକି ମୁଁ ସେତିକି ହିଁ ଚାହେଁ। ମୋତେ ବହୁତ କେସିଓ ବଜେଇବାର ବହୁତ ଇଚ୍ଛା ଥାଏ, ଗୀତ ବି ବହୁତ ଗାଉଥିଲି। ଏବେ ତ ରିଆଜ ଆଉ କରିପାରୁନି, ଘରର ବହୁତ କାମ ପଡ଼ିଯାଉଛି, ସବୁ କାମ ମୋ ଉପରେ ପଡ଼ିଯାଉଛି, ସେଇଥିପାଇଁ ଛାଡ଼ି ଦେଇଛି। ହେଲେ ବି ଚେଷ୍ଟା କରୁଛି ମୁଁ। ଆଉ ଗୋଟେ ଗୀତ ଗାଉଛି, ଗୋଟେ ଭଜନଟେ ନମିତା ଅଗ୍ରୱାଲଙ୍କ ଗାଇଛନ୍ତି, ତାଙ୍କର ଗୋଟେ ବହୁତ ସୁନ୍ଦର ଭଜନଟେ। ଆଉ ଯେତେ ଗର୍ବ ଅହଙ୍କାର ଦେଖୁଛନ୍ତି, ସେଇ ମଶାଣିକୁ ଯିବା, ଆସିଥିଲୁ ଲଙ୍ଗଳା, ଯିବି ଲଙ୍ଗଳା। ସେଇଥିପାଇଁ କୌଣସି ଗର୍ବ ଅହଙ୍କାର ବିଲକୁଲ କରିବେ ନାହିଁ, ଗର୍ବ ହିଁ ମଣିଷକୁ ନାଶ କରିଦିଏ। ଆଉ ଦେଖନ୍ତୁ, ଏଇ ଗୀତଟି ମୁଁ ଆପଣଙ୍କ ପାଖରେ ଦଉଛି ଆଉ ଗାଉଛି, ଆପଣମାନଙ୍କୁ କେମିତି ଲାଗିବ କହିବେ। ତାପରେ ମୁଁ ମୋ ପୁଅର ସବୁ ସାର୍ଟିଫିକେଟ୍ ଦେଖେଇବି। ଏଇଟା ହେଉଛି ତାର ସ୍କୁଲର ପତଳା ସାର୍ଟିଫିକେଟ୍, ଦେଖନ୍ତୁ, ସ୍କୁଲର ଡକୁମେଣ୍ଟ ସବୁ ଅଛି ମୋ ବାବୁନାର। ଆଉ ଏଇଟା ହେଉଛି ଖାଲି ସାର୍ଟିଫିକେଟ୍ ଅଛି, ପେଟ ଖୋଲି ଯାଇଛି ଦେଖନ୍ତୁ, ସାର୍ଟିଫିକେଟ୍ ଅଛି ଖାଲି, ମାନେ ପ୍ରାଇଜ୍ର ସାର୍ଟିଫିକେଟ୍। ସେ ଚେସ୍ ଭଲ ଖେଳୁଥିଲା, ଡ୍ରଇଂ ଭଲ କରୁଥିଲା, ସବୁ ଦେଖେଇବି ଆପଣମାନଙ୍କୁ, ସେୟାର କରିବି। ଆଉ ଗୋଟେ ପଦ ଗାଉଛି, ଖାଲି ଗୋଟେ ପଦ ମୁଁ ଗାଉଛି, ନହେଲେ ଲମ୍ବା ଭିଡ଼ିଓ ହେଇଯିବ। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଛିଡ଼ି ଯିବ ଗଛରୁ ପଡ଼ିଲୋ ବଉଳ ମାଳି। ଦୋଳି ଝୁଲୁଥିଲେ ତୁଡ଼ା ଚଢ଼େଇ, ଦୋଳି ଛିଣ୍ଡି ଗଲେ ହବୁ ଭଙ୍ଗା ମାଟି କଣ୍ଢେଇ। ଜୀବନେ ଏମିତି ନିଦ ଆସେ ଗୋଟିଏ ଥର, ଯେଉଁ ଖଟରେ ଶୋଇଲେ ହୁଏ ନାହିଁ ସକାଳ। ଦୋଳି ଝୁଲୁଥିବା ଯାଏ ତୁଡ଼ା ଚଢ଼େଇ, ଦୋଳି ଛିଡ଼ି ଗଲେ ହବୁ ଭଙ୍ଗା ମାଟି କଣ୍ଢେଇ। ଜୀବନେ ଏମିତି ନିଦ ଆସେ ଗୋଟିଏ ଥର, ଯେଉଁ ଖଟରେ ଶୋଇଲେ ହୁଏ ନାହିଁ ସକାଳ। ନା ତାର କୋକେଇ, ଗାଁ ତାର ମଶାଣି, ସାହାପାଳ ଦୌଡ଼ି ଗଲା ଯିଏ ଆସେ ନାଇଁ।
ବାହୁଡ଼ିଲୋ ବଉଳ ମାଳି, ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି, ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ନମସ୍କାର। ଆଉ ମୁଁ ପ୍ରାକ୍ଟିସ୍ ତ ବିଲକୁଲ ନାହିଁ। ଆପଣମାନଙ୍କୁ କେମିତି ଲାଗିବ? ମୁଁ ମୋ ମାଆଙ୍କ ପାଇଁ ଏଇଟା କେବଳ ଗାଉଛି। ମା ଖାଲି ସବୁବେଳେ ଲଗେଇଛି, ଗୋଟେ ଗୀତ ଗାଇକି ତୁ ପଠା। ଆଉ ମୁଁ ସେଇଥିପାଇଁ ଟିକେ ପଦେ ଗାଇଦେଲି ଆପଣମାନଙ୍କ ପାଖରେ। ଆଉ କେମିତି ଲାଗିବ ଆପଣମାନେ କହିବେ କମେଣ୍ଟ ଦ୍ୱାରା। ଆଉ ଆଜି ଏବେ ଆସନ୍ତୁ, ମୋ ପୁଅର ଏଇ ଦୁଇଟା ଫାଇଲକୁ ମୁଁ ନେଇକି ଯାଉଛି। ଆଉ ଦେଖନ୍ତୁ, ଏଇଟା ମୋ ପୁଅ ଗ୍ଲାସ୍ ପେଣ୍ଟିଂ କରିଛି, ରାହୁଲ ରାଉତ ଲେଖା ହେଇଛି। ସେ ନିଜେ ଏଇଟାକୁ କରିଛି। ସେ ବହୁତ ଭଲ ଡ୍ରଇଂ କରେ ଆଉ ତାର ଡ୍ରଇଂ ଲାଗି ହିଁ ତାର ମାନେ ବହୁତ ସଖ ଡ୍ରଇଂଟା କରିବା ପାଇଁ। ଆଉ ଆସନ୍ତୁ, ଏଇଟାକୁ ବି ମୋ ପୁଅ କରିଛି ଗୋଟେ ଗ୍ଲାସ୍ ପେଣ୍ଟିଂ। ଦେଖନ୍ତୁ, ଉପରେ ଟଙ୍ଗା ହେଇଛି। ମୁଁ ବେଶୀ ଡ୍ରଇଂ ତାର କିଛି ଟଙ୍ଗେଇନି, କାହିଁକି ଆଙ୍କୁ ମୋ ହଜବେଣ୍ଡକୁ ଟିକେ ବେଶୀ ପସନ୍ଦ ନାହିଁ କଣ୍ଟା ଫଣ୍ଟା ଟିକେ କାନ୍ଥରେ ପିଟିବା ପାଇଁ, ନୂଆ ଘର ବୋଲି। ସେଇଥିପାଇଁ ମୁଁ ବେଶୀ ଟଙ୍ଗେଇନି, ସବୁ ମୁଁ ରଖିଛି। ଆପଣଙ୍କ ମାନଙ୍କ ପାଖରେ ପଟ୍ ପେଣ୍ଟିଂ ଭେରାଇଟି ରକମ ପଟ୍ ପେଣ୍ଟିଂ ସବୁ ଦେଖେଇବି। ଆଉ ଦେଖନ୍ତୁ, ଏଇ ହେଉଛି ମୋ ପୁଅର, ମୋ ସାନ ପୁଅର ମାତ୍ର ଚାରିଟା କି କ'ଣ ପାଞ୍ଚଟା ଖଣ୍ଡ ପ୍ରାଇଜ୍ ଥିବ, କିନ୍ତୁ ସବୁ ମୋ ବଡ଼ ପୁଅର। ଦେଖନ୍ତୁ, ମୁଁ ଏଇଟା ଖୋଲିକି ଏବେ ଦେଖେଇ ଦେଉଛି। ଏଠି ମେଡାଲ ଅଛି ଏଠି, ଆଉ ତା ସ୍କୁଲରେ ବି ପାଏ ବହୁତ ପ୍ରାଇଜ୍। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ବଡ଼ ପୁଅର ପ୍ରାଇଜ୍ ଗୁଡ଼ାକ ତାର ସବୁ ଅଛି, ଭେରାଇଟି ରକମ ଜାଗାରୁ ସବୁ ପାଇଛି। ଏଇଠି ବି ଦେଖନ୍ତୁ, ଦିଟା ସାର୍ଟିଫିକେଟ୍ ଏଠି ବି ଥୁଆ ହେଇଛି ସାର୍ଟିଫିକେଟ୍। ଏଠି ଜାଗା ହଉନି ବୋଲି ପେଟଟା ତାର ଫାଇଲ୍ ପୁରା ଫୁଲିଗଲାଣି ବୋଲି ମୁଁ ଏଇଠି ରଖିଦେଇଛି। ଆଉ ଦେଖନ୍ତୁ, ଏଠି ବି ବଡ଼ ବଡ଼ ଗୁଡ଼ାକ, ସେଇଥିପାଇଁ ଉପରକୁ ରଖିପାରୁନି। ଏଇଠି ତଳେ ବି ବଡ଼ଟା ବାଜି ଯାଉଛି ବୋଲି ରଖିପାରୁନି। ଆଉ ଏପଟରେ ଦେଖନ୍ତୁ, ଏଇଟା ମୋ ପୁଅର ଗୋଟେ ତାର ସ୍କୁଲର ଯେତେବେଳେ ଫଟୋ ଉଠେଇଥିଲା, ଏଇଠି ରଖିଛି ଗୋଟେ ଫଟୋ। ତାଙ୍କ ଚିନ୍ମୟ ସ୍କୁଲରେ ଇଂଲିଶ ମିଡ଼ିୟମରେ ପଢ଼େ, ରାଉରକେଲା ଚିନ୍ମୟ ସ୍କୁଲରେ ଆଉ ପଢ଼େ। ସେ ଏବେ ଭୁବନେଶ୍ୱରରେ ପଢ଼ୁଛି। ଏଇଟା କେବଳ ମୋ ପୁଅ ପାଇଁ ପଠାଉଛି ଭିଡ଼ିଓଟା, କାହିଁକି ନା ମୋ ପୁଅ ଦେଖିବ ମଝିରେ ମଝିରେ ତା ପ୍ରାଇଜ୍ ଗୁଡ଼ାକ। ଏଇଟା ସ୍ୱଦେଶୀ ମେଳାରେ ମିଳିଥିଲା। ଆଉ ସବୁଆଡ଼େ ସେ ପୁସ୍ତକ ମେଳା, ସ୍ୱଦେଶୀ ମେଳା ସବୁ ରାଉରକେଲାରେ ସବୁ ସ୍ପଟ୍ ପେଣ୍ଟିଂ ଗୁଡ଼ାକ ସବୁ ହୁଏ, ସେ ପାଏ। ତାପରେ ମେଟ୍ରିକ ବେଳକୁ ଆଉ ଏତେଟା ଦେଲାନି ପ୍ରାଇଜ୍ ପାଇବା ପାଇଁ। ଏଇଠି ବି ଅଛି, ଆହୁରି ତାର ସାର୍ଟିଫିକେଟ୍ ଅଛି। ଆଉ ଏବେ ଦେଖନ୍ତୁ, ଏଇଠି ତାର ସାର୍ଟିଫିକେଟ୍ ଗୁଡ଼ା ମୁଁ ଦେଖେଇ ଦେଉଛି। ଏଇଟାକୁ ଏବେ ରଖିଦେବି, କାହିଁକି ନା ଏଇଟା ଖାଲି ତାର ସ୍କୁଲର ଡକୁମେଣ୍ଟ ଗୁଡ଼ାକ। ଏଇଠି ସାରା ସବୁ ଯାକ ସାର୍ଟିଫିକେଟ୍ ଖାଲି ଥୁଆ ହେଇଛି। ମୁଁ ସେଇପାଇଁ ଏଟାକୁ ଗୋଟେ ସୁତୁଲି ବାନ୍ଧି ଦେଇଛି ଏକ୍ସଟ୍ରା, କାହିଁକି ନା ଜାଗା ହଉନି ଏଟା ବାନ୍ଧିଲା ବେଳକୁ ତାର। ଏଇ ଦେଖନ୍ତୁ, ଏ ହେଉଛି ମୋ ବାବୁନାର ସାର୍ଟିଫିକେଟ୍। ଦେଖନ୍ତୁ, ଏସବୁ ସାର୍ଟିଫିକେଟ୍ ତାର। ମୁଁ ଖେଳି ଖେଳିକି ଟିକେ ଟିକେ ଅଳ୍ପ ଅଳ୍ପ, ବହୁତ ତ ଅଛି, ମୁଁ ଖେଳି ପାରିବିନି ସବୁ। ଆଉ ଆପଣମାନଙ୍କୁ କେତେବେଳେ ଫଟୋ ପଠେଇଦେବି ସବୁ ସାର୍ଟିଫିକେଟ୍ର। ଦେଖନ୍ତୁ, ଏଇଟା ଇଣ୍ଡିପେଣ୍ଡେନ୍ସ ଡେରେ 2018 ମସିହାରେ ପାଇଥିଲା। ସବୁ ଡ୍ରଇଂ ଆଉ ଚେସ୍। ଦେଖନ୍ତୁ, ଚେସ୍ ଆଉ ଡ୍ରଇଂ ସବୁ ଏଇ ସବୁର ପାଇଛି। ଆଉ ଦେଖନ୍ତୁ କେତେ ସାର୍ଟିଫିକେଟ୍ ତାର ସବୁ ଯାକ। ମୁଁ କହିଲି ଗୋଟେ ଜାଗାରେ ରଖିଦେବା। ଆଉ ତାର ସବୁ ଡ୍ରଇଂ ଗୁଡ଼ାକ ବି ଅଛି। ମୁଁ କେବେ ଆପଣଙ୍କ ମୁଁ ସେୟାର କରିବି ଭିଡ଼ିଓ ଗୁଡ଼ାକ ଉଠେଇକି କେବେ। ଏଇଟା ଦେଖନ୍ତୁ, ଚେସ୍ର ଏସବୁ ପାଇଛି। ଆଉ ସବୁଥିରେ ପ୍ରାୟ ଫାଷ୍ଟ ହିଁ ହୁଏ ସେ। ସେଇଥିପାଇଁ ଡ୍ରଇଂଟା ତାର ବହୁତ ୱିକ୍। ଡ୍ରଇଂ କଥା କହିଲେ ଘରେ ପୁରା ମାନେ ସବୁ କିଛି ବନ୍ଦ କର, କିନ୍ତୁ ଡ୍ରଇଂ ମୋତେ କମ୍ପିଟିସନକୁ ନେଇକି ଯା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଟିକେ ଟିକେ। ସବୁ ତ ଖେଳିକି ଆପଣମାନଙ୍କ ପାଖରେ ଦେଖେଇ ପାରିବିନି। ଦେଖନ୍ତୁ, ଏଇଟା ଗୋଟେ ପାଇଛି କୋଉଠୁ, ଗୋଟେ ଗୋଟେ ଦେଖେଇ ଦେଉଛି। ଏଇଟା ବି ଫାଷ୍ଟ ଲେଖା ହେଇଛି। ସବୁଥିରେ ପ୍ରାୟ ଫାଷ୍ଟ ହୁଏ। ଆଉ ସେ ବହୁତ ପ୍ରାୟ ବିଶ୍ୱ ପରିଦେବ ମହକ ଟିଭିରୁ ପାଇଛି, ମହକ ଟିଭିରୁ ଏଇଟା ପାଇଛି। ଦେଖନ୍ତୁ, ସେ ବହୁତ ଭଲ ଡ୍ରଇଂ କରେ। ଆଉ ତା ଡ୍ରଇଂ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି ପରେ କେତେବେଳେ। ପଟ୍ ପେଣ୍ଟିଂ, ଡ୍ରଇଂ ସବୁ ବାକ୍ସରେ, ବଡ଼ ବାକ୍ସରେ ପୁରା ଫୁଲ୍ ଅଛି ତା ଡ୍ରଇଂ। ଆଉ ଆକୁ ତ ଖେଳେଇକି ଦେଖିଲେ ଟାଇମ୍ ହବନି, ଲମ୍ବା ଭିଡ଼ିଓ ହେଇଯିବ। ସେଇଥିପାଇଁ ଆପଣମାନଙ୍କୁ କେମିତି ଏ ଭିଡ଼ିଓଟି ଲାଗିବ, ଆପଣମାନେ ଆଗ କମେଣ୍ଟରେ ଭଲ ଦେଲେ ମୁଁ ଯାଇକି। ଆଉ ଆପଣମାନେ ମୋ ଠାରୁ କ'ଣ ଭିଡ଼ିଓ ବ୍ଲଗ୍ ଦେଖିବାକୁ ଚାହାନ୍ତି କି କିଛି ମୋ ଛୁଆମାନଙ୍କର ଭିଡ଼ିଓ ଦେଖିବାକୁ ଚାହାନ୍ତି କି ଘରର ଦେଖିବାକୁ ଚାହାନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। ରହିଲେ ଆଉ ମୋ ଗୀତଟି କେମିତି ଲାଗିଲା? ମୁଁ ତ ପୁରା ଗୀତ ଛାଡ଼ି ଦେଇଛି, ଏବେ କେସିଓ ଟିକେ ଟିକେ ବଜଉଛି। ଆଉ ଯେହେତୁ କରୋନା ହେଲା, ମୋ କେସିଓ ଆସିଲା, କାହିଁକି ମା ସରସ୍ୱତୀ ମା କହିଲେ, କରୋନା ହେଲା ତ ଘରେ ବସିକି କ'ଣ କରିବୁ? କେସିଓ ବଜେଇକି ମୁଁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିଛି। ସେଥିପାଇଁ ୟୁଟ୍ୟୁବକୁ ଖାସ କରିକି ମୁଁ ଧନ୍ୟବାଦ ଦେବି। ୟୁଟ୍ୟୁବ କିଛି ଖରାପ ନୁହେଁ, ୟୁଟ୍ୟୁବରେ ବହୁତ ଭଲ ବି ଆସେ। ଆପଣମାନେ ଯଦି ଭଲ ଦେଖିବାକୁ ଚାହିଁବେ ଭଲ ଦେଖିବେ, ଯଦି ଖରାପ ଦେଖିବାକୁ ଚାହିଁବେ ଖରାପ ଦେଖିବେ। ୟୁଟ୍ୟୁବରେ ବହୁତ ଭଲ ଚ୍ୟାନେଲଟି ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ, ସେଥିପାଇଁ ଆପଣମାନଙ୍କ ଭଲ ପାଇବା ଟିକେ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।